ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆପଣ ଦେଖୁଛନ୍ତି ଡେଲି କରେଣ୍ଟ ଆଫେୟାର୍ସ। ଆଜିର ତାରିଖ 29 ସେପ୍ଟେମ୍ବର 2021। ତେବେ ଆସନ୍ତୁ, କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆଗକୁ ନେବା।
ଇଣ୍ଡିଆନ୍ ଆର୍ମି ଦ୍ୱାରା ବିଜୟ କଲଚରାଲ ଫେଷ୍ଟିଭାଲ କେଉଁ ସହରରେ ଆୟୋଜନ କରାଯାଇଅଛି? ଆନ୍ସର ହେଉଛି କୋଲକାତା। ଏହି ଉତ୍ସବ କଲିକତାରେ 26 ସେପ୍ଟେମ୍ବର ଠାରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ ଆୟୋଜନ କରାଯାଉଛି। ଏହି ଉତ୍ସବ ପାଳନ କରାଯିବାର ଉଦ୍ଦେଶ୍ୟ କ'ଣ? 1971 ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ହୋଇଥିଲା। 1971 ମସିହାରୁ 2021 ପର୍ଯ୍ୟନ୍ତ 50 ବର୍ଷ ପୂରଣ ହୋଇଯାଇଛି। ଗୋଲ୍ଡେନ୍ ଜୁବଲି ପାଳନ କରାଯାଇ ଏହି ଉତ୍ସବ ଆୟୋଜନ କରାଯାଉଛି। ନିକଟରେ ଏକ ନୂତନ ପୁସ୍ତକ ପ୍ରକାଶିତ ହୋଇଛି। ଏହି ପୁସ୍ତକର ନାମ ହେଉଛି "The Long Game: How the Chinese Negotiate with India"। ଏହି ପୁସ୍ତକ କିଏ ଲେଖିଛନ୍ତି? ଏହାର ଉତ୍ତର ହେଉଛି ବିଜୟ ଗୋଖଲେ। ବିଜୟ ଗୋଖଲେ କିଏ? ବିଜୟ ଗୋଖଲେ ହେଉଛନ୍ତି ଭାରତର ପୂର୍ବତନ ବୈଦେଶିକ ସଚିବ। ଏହି ପୁସ୍ତକରେ ଭାରତର ବର୍ତ୍ତମାନ ଏବଂ ଅତୀତରେ ଚାଇନା ସହିତ କିପରି ସମ୍ପର୍କ ଥିଲା, ତାହା ବର୍ଣ୍ଣନା କରାଯାଇଛି। ବିଜୟ ଗୋଖଲେଙ୍କର ପ୍ରଥମ ପୁସ୍ତକ କିଛି ଦିନ ପୂର୍ବରୁ ପବ୍ଲିଶ ହୋଇଥିଲା, ଯାହାର ନାଁ ହେଉଛି "Tiananmen Square: The Making of a Protest"। ନିକଟରେ ନ୍ୟାସନାଲ୍ କୋଅପରେଟିଭ୍ କନଫରେନ୍ସକୁ କିଏ ସମ୍ବୋଧିତ କରିଛନ୍ତି? ଆନ୍ସର ହେଉଛି ଅମିତ ଶାହା। ନ୍ୟାସନାଲ୍ କୋଅପରେଟିଭ୍ କନଫରେନ୍ସ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ, ନୂଆଦିଲ୍ଲୀଠାରେ ଆୟୋଜନ କରାଯାଇଥିଲା। ଏହି କନଫରେନ୍ସକୁ ମିଳିତ ଭାବେ ଇଫକୋ, National Cooperative Federation of India, Amul, Sahakar Bharati, NAFED ଏବଂ ସମସ୍ତ କୋଅପରେଟିଭ୍ ସୋସାଇଟି ଆୟୋଜନ କରିଛନ୍ତି। ଭାରତର କେଉଁ ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜିଂ ପାଇଁ ସବୁଠୁ ବଡ଼ ଚାର୍ଜିଂ ସେଣ୍ଟର ସ୍ଥାପନ କରାଯାଇଛି? ଏହାର ଉତ୍ତର ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କାଜାଠାରେ ଏହି ଚାର୍ଜିଂ ସେଣ୍ଟର ସ୍ଥାପନ କରାଯାଇଛି। ଏହା ମଧ୍ୟ ବିଶ୍ୱର ସବୁଠୁ ଉଚ୍ଚ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ସେଣ୍ଟର। କାଜାର 500 ଫୁଟ ଉଚ୍ଚ ସ୍ଥାନରେ ଏହା ସ୍ଥାପନ କରାଯାଇଛି। ନିକଟରେ କେଉଁ ରାଜ୍ୟର ସୋଜତ ମେହେନ୍ଦୀକୁ ଜିଆଇ ଟ୍ୟାଗ୍ ମିଳିଛି? ଏହାର ଆନ୍ସର ହେଉଛି ରାଜସ୍ଥାନ। ଜିଆଇ ଟ୍ୟାଗ୍ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଛି। ଜିଆଇ ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍। ସୋଜତ ମେହେନ୍ଦୀକୁ ଜିଆଇ ଟ୍ୟାଗ୍ ମିଳିଲା ତ ଲାଭ କ'ଣ ହେଲା? ସୋଜତ ମେହେନ୍ଦୀର କିପରି ଅଧିକ ଉତ୍ପାଦନ ହେବ, ଅଧିକ ବିକ୍ରି ହେବ, ଏହାର ସୁବିଧା ସୁଯୋଗ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ। ବିଶ୍ୱ ଜଳାନ୍ତକ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 28 ସେପ୍ଟେମ୍ବର। ପ୍ରତିବର୍ଷ ସେପ୍ଟେମ୍ବର ମାସ 28 ତାରିଖରେ ବିଶ୍ୱ ଜଳାନ୍ତକ ଦିବସ ପାଳନ କରାଯାଏ। ନିକଟରେ ଫାଷ୍ଟର ନାମକ ଇଲେକ୍ଟ୍ରୋନିକ୍ ସିଷ୍ଟମ କାହା ଦ୍ୱାରା ଗ୍ରହଣୀୟ ହୋଇଛି? ଆନ୍ସର ହେଉଛି ସୁପ୍ରିମକୋର୍ଟ। ଫାଷ୍ଟରର ଫୁଲ୍ ଫର୍ମ କ'ଣ? Fast and Secure Transmission of Electronic Records। Faster electronic system ଦ୍ୱାରା ଜରୁରୀକାଳୀନ କାଗଜପତ୍ର ଯାହାକି କୋର୍ଟରୁ ଜେଲକୁ ପଠାଯାଇପାରିବ। ଫାଷ୍ଟର ସିଷ୍ଟମ ଦ୍ୱାରା ଜରୁରୀକାଳୀନ କାଗଜପତ୍ର ଯେତେବେଳେ ପଠାଯିବ, ତା ଦ୍ୱାରା ଲାଭ କ'ଣ ହେବ ନା ଏହି କାଗଜପତ୍ର ଗୁଡ଼ିକ ସିକ୍ୟୋର ଆଉ ସେଫ୍ ରହିବ। ନିକଟରେ କିଏ Formula One Russian Grand Prix 2021 ଜିତିଛନ୍ତି? ଏହାର ଆନ୍ସର ହେଉଛି ଲୁଇସ୍ ହେମିଲ୍ଟନ। ଲୁଇସ୍ ହେମିଲ୍ଟନ ଗ୍ରେଟ୍ ବ୍ରିଟେନର ନାଗରିକ ଅଟନ୍ତି। ସେ ତାଙ୍କ ଜୀବନକାଳ ମଧ୍ୟରେ 100 ଥର ଗ୍ରାଣ୍ଡ ପ୍ରିକ୍ସ ଜିତି ସାରିଛନ୍ତି। ଆଜିର କରେଣ୍ଟ ଆଫେୟାର୍ସ ଶେଷ ହୋଇଛି। ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଥିଲା କି ନା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ।